Hello everyone, welcome to our channel Sushree IQ. ଆଜି ଆମେ ରିଜନିଂର କ୍ଲାସ୍ ଷ୍ଟାର୍ଟ କରୁଛେ, ଯେଉଁଥିରେ କି ଫାର୍ଷ୍ଟ କ୍ଲାସ୍ ଆମେ କରିବା ଡିକ୍ସନାରୀ ଉପରେ। ଓକେ, ଯେତେ ସହଜରେ, ଯେତେ ଟ୍ରିକ୍ ଅନୁସାରେ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା, କାରଣ ଏକ୍ଜାମରେ ଆମକୁ ଟାଇମ୍ ବଞ୍ଚାଇବା ବହୁତ ହି ଜରୁରୀ, ଯେମିତି କମ୍ ଟାଇମ୍ରେ ଆମେ ବେଶୀ କ୍ୱେଶ୍ଚିନ୍ କରିପାରିବା। ତ ଦେଖ, ମୁଁ ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ନେଇଛି। ଏଇଟା ଆମର OSSC CGL ଆସିଥିଲା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, "Represents the correct order." Dictionary କ'ଣ ନା କରେକ୍ଟ ଅର୍ଡର ଅନୁସାରେ ସଜାଡ଼ିକି ରଖିବା। ଯେମିତିକି ଆମର ଏ ପରେ ବି ଆସିବ, ବି ପରେ ସି ଆସିବ। ଯଦି ଆମର ଆପଲ୍, ବଲ୍, କ୍ୟାଟ୍ ଦେଇଥିବ, ତାହେଲେ ଆମର କ'ଣ ନା ଫାଷ୍ଟ ଆସିବ ଆପଲ୍, ମାନେ ଏ, ତାପରେ ଆସିବ ବି, ତାପରେ ଆସିବ ସି ଡିକ୍ସନାରୀରେ। କାରଣ ଫାଷ୍ଟ ଏ ଆସେ, ପୁଣି ବି ଆସେ, ପୁଣି ସି ଆସେ। ତ ଏଇ ହିସାବରେ ହିଁ ଆମେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା। ଯେମିତି ଦେଖ, ଆମେ ଇଜି ଟ୍ରିକ୍ ଲଗାଇବା। ପାଞ୍ଚଟା ୱାର୍ଡ ଦେଇଛି, ଗୋଟେ ହେଲା ସୋର୍ସଡ, ସରୋ, ସୋଲଫୁଲ, ସୋକିଂ ଆଉ ସମୱେୟାର। କେମିତି କରିବା ଦେଖ। ଆଗ ଫାଷ୍ଟ ଦେଖ, ସବୁଥିରେ ଏସ୍ ଅଛି, ତ ଫାଷ୍ଟ କୋଉ ୱାର୍ଡଟା ଆସିବ ଡିକ୍ସନାରୀରେ? ଦେଖ, ଫାଷ୍ଟ ସବୁ ଏସ୍ ଦେଇଛି, ଏଥିରେ ବି ଏସ୍, ସବୁଥିରେ ଏସ୍ ଅଛି। ତାପରେ ଦେଖ, ସେକେଣ୍ଡ ୱାର୍ଡକୁ ଯିବା। ଯେତେବେଳେ ଫାଷ୍ଟ ୱାର୍ଡ ସେମ୍ ଥିବ, ସେକେଣ୍ଡ ୱାର୍ଡକୁ ଦେଖିବା। ସେକେଣ୍ଡ ୱାର୍ଡ ବି ଦେଖ, ସେକେଣ୍ଡ ଲେଟର ସମସ୍ତଙ୍କର ଓ ଅଛି। ଓକେ, ତାପରେ ଦେଖ, ଯେମିତି ଫାଷ୍ଟ ଆଉ ସେକେଣ୍ଡ ଲେଟର ସେମ୍ ହେଇଗଲା, ତ ଏବେ ଥାର୍ଡ ଲେଟରକୁ ଦେଖିବା କି ତାଙ୍କ ଭିତରେ ଫାଷ୍ଟ କ'ଣ ଆସିବ। ଏଠି ଦେଖ, ଏଥିରେ ଅଛି ୟୁ, ଏଥିରେ ଅଛି ଆର୍ ଥାର୍ଡ ଲେଟର, ଏଥିରେ ଥାର୍ଡ ଲେଟର ଅଛି ଏ, ଏଥିରେ ଥାର୍ଡ ଲେଟର ଅଛି ୟୁ ଆଉ ଏଥିରେ ଏମ୍। ତ ଏଠି ଦେଖ, URAUM। ଆମେ ଜାଣିଛେ ଏ ଆମର ଫାଷ୍ଟ ଆସେ ABCD ରେ। ତ ପ୍ରଥମେ ଆମର ସବୁ ୱାର୍ଡ ଭିତରୁ ଫାଷ୍ଟ ୱାର୍ଡ ଆସିବ 4 ନମ୍ବର ୱାର୍ଡ। ଓକେ, ତ ମୁଁ ଲେଖିଦେବି ଏଇଠି 4। ତ ଅପସନ ଦେଖ, ଅଟୋମେଟିକାଲି ଜଣା ପଡ଼ିଗଲା କି ଏ ଆଉ ସି ଅପସନ ଆମର ଆସିବ ହିଁ ନାହିଁ, କାରଣ ଫାଷ୍ଟ ୱାର୍ଡ ଆମର କ'ଣ ଆସିବ? 4। ତ ଏଇ ଦିଟା ଅପସନ ଆମର କଟିଗଲା। ଏଇ ଭିତରେ ଦେଖ, ଆମେ ଟ୍ରିକ୍ ଲଗେଇକି କରୁଛେ, ତ ସେଥିପାଇଁ ଦେଖ, ଏଇ ଦିଟାରେ ହିଁ ଦେଇ ଦେଇଛି କି 4 ପରେ 5 ହିଁ ଆସିବ। ଓକେ, 4 ପରେ 5 ଆସିବ ଆଉ ସବୁଠୁ ଶେଷରେ କ'ଣ ଆସିବ? 1 ଆସିବ। ତ କରେକ୍ଟ ଦିଟା ଭିତରୁ କେମିତି ଜାଣିବା? ଏଠି ଦେଖ, ଗଡ଼ବଡ଼ ଅଛି। 2ରୁ ଏଠି ଅଛି ଫାଷ୍ଟ 2, ତାପରେ 3 ନମ୍ବର, ଏଠି ଫାଷ୍ଟ 3 ନମ୍ବର, ତାପରେ 2 ନମ୍ବର। ତ ଆମେ ଦେଖିବା 2 ଆଉ 3 ୱାର୍ଡ ଭିତରେ ଫାଷ୍ଟ କ'ଣ ଆସିବ। ଏଠି ଦେଖ, ଏଇଟା ହଉଛି 2 ନମ୍ବର ୱାର୍ଡ, ଏଇଟା ହଉଛି 3 ନମ୍ବର ୱାର୍ଡ। 2 ନମ୍ବର ୱାର୍ଡରେ ଦେଖ, SO, ଏଥିରେ ବି SO same ଅଛନ୍ତି। ଥାର୍ଡ ଲେଟର ଦେଖ, ଏଥିରେ ଅଛି ଆର୍, ଏଥିରେ ଅଛି ୟୁ। ତ ଆଗ ଆର୍ ଆସିବ ନା ଆଗ ୟୁ ଆସିବ? ଆମେ ସମସ୍ତେ ଜାଣିଛେ ଆର୍ ପରେ ହିଁ ୟୁ ଆସେ। ତ ଫାଷ୍ଟ ହେଇଯିବ କ'ଣ ନା 2, 2 ପରେ ଆସିବ 3। ତ ଅପସନ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର, 4 5 2 3 1। ତ ଏମିତି ହିଁ ଅଳ୍ପ ସମୟ ଭିତରେ ଆମେ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "Represents the correct order." ଏଇଟା ଆମର ଆସିଥିଲା SSC CHSL। ତ ଆମେ ଦେଖିବା ଲେଟର ଅନୁସାରେ, ଡିକ୍ସନାରୀ ଅନୁସାରେ ତାକୁ ସଜେଇବା। ଦେଖ, ସବୁ 1 ଟୁ 5 ନମ୍ବର ଯାଏଁ ସବୁଥିରେ ଆମର ଫାଷ୍ଟ ଡି ଅଛି। ଓକେ, ଯେତେବେଳେ ଗୋଟେ ଲେଟର ସେମ୍ ଥିବ, ତ ଆମେ ସେକେଣ୍ଡ ଲେଟରକୁ ଯିବା, ତା ପରବର୍ତ୍ତୀ ଲେଟରକୁ ଯିବା। ଏଠି ଦେଖ, ଡି ସେମ୍ ଅଛି, ତ ଆମେ ସେକେଣ୍ଡ ଲେଟର ଦେଖିବା। ସବୁଥିରେ ଆମର I B same ଅଛି। ଦେଖ, ଏଥିରେ ଆଇ ଅଛି, ସେକେଣ୍ଡରେ ଆଇ ଅଛି, ଏଥିରେ ବି ଆଇ ଅଛି, ଏଥିରେ ବି ଆଇ ଅଛି। ଓକେ, ତ ଆଇ ଆମର ସେମ୍ ହେଇଗଲା। ତାପରେ ଦେଖ, ଥାର୍ଡ ଲେଟରକୁ ଯିବା। ଥାର୍ଡରେ ବି ଦେଖ, ସମସ୍ତଙ୍କର ଏସ୍ ସେମ୍ ଅଛି। ଓକେ, ସମସ୍ତଙ୍କର ଏସ୍ ସେମ୍ ଅଛି, ତ 3 ନମ୍ବର ବି ଆମକୁ ଜଣା ପଡ଼ିଲାନି। ତାପରେ ଦେଖ, 4 ନମ୍ବର ଲେଟରକୁ ଯିବା। 4 ନମ୍ବର ଦେଖ, ଏଠି ଅଛି ଏଚ୍, ଏଠି ଇ, ସି, ଜେ, ଜି। ଏଠି ଦେଖ, HECSG ଭିତରେ ଫାଷ୍ଟ ଆମର ସି ଆସେ। ଏ ଟୁ ଜେଡ୍ ଭିତରେ ଦେଖିବା, ପ୍ରଥମେ ଆମର କ'ଣ ଆସେ? ସି ଆସେ। ତ ଫାଷ୍ଟ ଡିକ୍ସନାରୀ ଅନୁସାରେ ଫାଷ୍ଟ ୱାର୍ଡ ଆସିବ ଆମର 3, 3 ନମ୍ବର ୱାର୍ଡ। ତ ଏଠି ଅପସନ ଜଣା ପଡ଼ିଗଲା ଆମର ଏ ଅପସନ ଆଉ ବି ଅପସନ ହବନି, କାରଣ ପ୍ରଥମରେ ୟାଙ୍କର 2 ଅଛି। ସି ଆଉ ଡି ଭିତରୁ ଗୋଟେ ହେଇପାରିବ, କାରଣ ଫାଷ୍ଟରୁ 3 ଅଛି। ତ ଏଇ ଅପସନ ଆମେ ଦେଖ, ତାପରେ ଆସିବ ଆମର 2, ତ 2 ନମ୍ବରକୁ ଆମେ ଆଉ ଦେଖିବାନି। ଓକେ, ତାପରେ ଦେଖ, 5 ଫାଷ୍ଟ ଆସିବ ନା 1 ଫାଷ୍ଟ ଆସିବ? ଦେଖ, 5 ଆଉ 1 ଭିତରେ ଦେଖ, ୟାର ଅଛି 4 ନମ୍ବର ଏଚ୍, ୟାର 4 ନମ୍ବର ଅଛି ଜି।
ତ ଆମେ ଜାଣିଛେ ଜି ପରେ ଏଚ୍ ଆସେ। ତ ଫାଷ୍ଟ କ'ଣ ଆସିବ? 5 ନମ୍ବର, ତାପରେ ଆସିବ 1 ନମ୍ବର। ତାହେଲେ ଫାଷ୍ଟ ଆସିବ 5 ନମ୍ବର, ଏଠି ଦେଖ, ତାପରେ ଆସିବ 1 ନମ୍ବର। ତ ଅପସନ୍ ନମ୍ବର ସି ହେଇଯିବ ଆମ କରେକ୍ଟ ଆନ୍ସର। ତ 3, 2, 5, 1, 4। 5 ପରେ 1 ଆସିବ, ତାପରେ ଆସିବ 4। ତ ଏମିତି ହିଁ କମ୍ ଟାଇମ୍ରେ ଆମେ କ୍ୱେଶ୍ଚିନ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଆମର SSC CHSL ଆସିଥିଲା। ଦେଖ, ଆକୁ ଆମେ ଡିକ୍ସନାରୀ ଅନୁସାରେ ସଜାଡ଼ିବା। ଏଠି ଦେଖ, negotiation, negate, networking, negligible, newspaper। ଦେଖ, ଫାଷ୍ଟ ଆମେ ଫାଷ୍ଟ ଲେଟର ଦେଖିବା। ସବୁଥିରେ ଦେଖ, ଏନ୍ ଆମର ସେମ୍ ଅଛି, ସବୁଥିରେ ଏନ୍ ଅଛି ଫାଷ୍ଟ। ତାପରେ ଦେଖ, ଫାଷ୍ଟ ଲେଟର ସେମ୍ ହେଇଗଲା, ତ ସେକେଣ୍ଡ ଲେଟରକୁ ଦେଖାଇବା। ସେକେଣ୍ଡ ଲେଟର ବି ଦେଖ, ସବୁଥିରେ ଆମର ଇ ଅଛି। ଓକେ, ତ ସେକେଣ୍ଡ ଲେଟର ବି ଆମର ସେମ୍ ହେଇଗଲା। ଏବେ ଦେଖିବା ଥାର୍ଡ ଲେଟର। ଥାର୍ଡ ଲେଟର ଦେଖ, ଜି ଅଛି, 2 ନମ୍ବରରେ ବି ଜି ଅଛି, 3 ନମ୍ବରରେ ଟି ଅଛି, 4 ନମ୍ବରରେ ଜି ଅଛି ଆଉ 5 ନମ୍ବରରେ ଡବ୍ଲୁ ଅଛି। ତ ୟା ଭିତରେ ଦେଖ, ଫାଷ୍ଟ କ'ଣ ଆସିବ? G, T, W. ତ ଫାଷ୍ଟ ଆମର ଜି ଆସିବ। କିନ୍ତୁ ଏଠି ଦେଖ, ଜି ଆମର ତିନିଟା ନମ୍ବରରେ ଅଛି, 1 ନମ୍ବରରେ ବି ଅଛି, 2 ନମ୍ବରରେ ବି ଅଛି, 4 ନମ୍ବରରେ ଅଛି। ଆମେ ଜାଣିଦେଲେ କି 1, 2, 4 ଭିତରୁ କିଛି ଗୋଟେ ଫାଷ୍ଟ ଆସିବ। ଓକେ, ତ ଦେଖ, ୟାର ତିନିଟା 3 ନମ୍ବର ସେମ୍ ହେଇଗଲା। 4 ନମ୍ବରକୁ ଦେଖିବା। ୟାର ଦେଖ, 4ରେ ଅଛି ଓ, ୟାର 4ରେ ଏ, ୟାର 4ରେ ଏଲ୍। ତ ଏଠି ଦେଖ, ଓ, ଏ, ଏଲ୍ ଭିତରେ ଫାଷ୍ଟ ଆମର ଏ ଆସିବ। ତ ଆମର କ'ଣ ନା ଏଇ 1, 2, 4 ଭିତରୁ ଫାଷ୍ଟ କ'ଣ ଆସିବ ଆମର? 2 ନମ୍ବର। ଓକେ, ତ ପ୍ରଥମେ ଆସିବ ଆମର କ'ଣ? 2 ନମ୍ବର। ତ ଏଇଠି ଅପସନ ନମ୍ବର ଏ ଆଉ ଡି ଦେଖ, ଏଇ ଅପସନ ହିଁ କଟିଗଲା। ଓକେ, ସି ଆଉ ବି ଭିତରୁ ଗୋଟେ ହବ। ଏଠି ଦେଖ, 2 2 ସେମ୍ ଅଛି, 1 ଆଉ 4 ଭିତରେ ଡିଫରେନ୍ସ ଅଛି। ତ ଆମେ ଦେଖିବା ଫାଷ୍ଟ 1 ଆସିବ ନା ଫାଷ୍ଟ 4 ଆସିବ। ଏଠି ଦେଖ, 1ରେ ଆମେ ଜାଣିଛେ ଏଠି ଏନ୍ ଇ ଜି ସେମ୍ ଅଛି, 4ରେ ବି ଏନ୍ ଇ ଜି ସେମ୍ ଅଛି। ତାପରେ ଲେଟର ଓ ଆଉ ଏଲ୍ ଭିତରେ ଆଗ କ'ଣ ଆସିବ? K, L, M, N, O। ତ ଫାଷ୍ଟ ଆସୁଛି ଏଲ୍, ତାପରେ ଆସୁଛି ଓ। ତ ତା ସେକେଣ୍ଡ କ'ଣ ନା 4ଠୁ, 1ଠୁ ଆଗରେ ଆସିବ 4। ତ 4 ଆମର ଫାଷ୍ଟ ଆସିବ। ଅପସନ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ତ 2, 4, 1, 3, 5 ଅର୍ଡରରେ ହିଁ ଆସିବେ। ନେକ୍ସଟ କ୍ୱେଶ୍ଚନ ଦେଖ, ଆମେ ଡିକ୍ସନାରୀ ଅନୁସାରେ ସଜାଇବା। ଦେଖ, 1, 2, 3, 4, 5ର ସବୁ ନମ୍ବରରେ ଫାଷ୍ଟ ଅଛି ଏ। ତ ଏଥିରେ ଅଛି ଏ, ଏଥିରେ ଅଛି ଏ, ଏ, ଏ। ତ ସବୁ ୱାର୍ଡରେ ଫାଷ୍ଟ ଅଛି ଏ। ତାପରେ ଦେଖ, ସେକେଣ୍ଡ ନମ୍ବରକୁ ଯିବା। ସେକେଣ୍ଡ ନମ୍ବରରେ ଦେଖ, ସବୁଥିରେ ଡି ଅଛି, ବଟ୍ ଯୋଉ 4 ନମ୍ବରରେ ଅଛି, ସେଇଟା ଅଛି ଆମର ବି। ତ ବି ଆଗ ଆସେ ନା ଡି ଆଗ ଆସେ? ବି ଆଗ ଆସେ। ତ ଏଠି ଆମର ଆସିବ ଫାଷ୍ଟ 4। ଓକେ, ତ 4 ଯେମିତି ଆମେ ଜାଣିଲେ ଫାଷ୍ଟ ଆସିବ, ତ ଅପସନ ନମ୍ବର ସି ଆଉ ଅପସନ ନମ୍ବର ବି ଆମର କଟିଗଲେ, କାରଣ ୟାଙ୍କର ଫାଷ୍ଟ ଅଛି 3। ତ ଦେଖ, ଏ ଆଉ ଡି ଭିତରୁ ଗୋଟେ ଆନ୍ସର ହବ। ତ ଦେଖ, 4 4 ସେମ୍ ଅଛି। ଆମେ ଦେଖିବା ତାପରେ 3 ଆସିବ ନା 2 ଆସିବ। ତ ଦେଖ, ଏଠି ଅଛି 3 ଡି, ଏଠି ଅଛି ଡି, ତ 2 ନମ୍ବର ସେମ୍ ଅଛନ୍ତି। ଥାର୍ଡ ଲେଟରକୁ ଦେଖିବା। ଥାର୍ଡ ଲେଟର ଏଠି ଦେଖ ଅଛି ଡି, ଏଠି ଅଛି ଓ। ତ ଓ ଆଗ ଆସେ ନା ଡି ଆଗ ଆସେ? ଆମର ABCD ରେ ଡି ଆଗ ଆସେ। ତ ଫାଷ୍ଟ ଆସିବ 3, ତାପରେ ଆସିବ 2। ତ ଏଠି ଦେଖ, ଫାଷ୍ଟ ଆସିଲା 3। ତ ଏଇ ଦିଟା ଭିତରୁ ଆମର ଅପସନ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ତ ଏମିତି ଟ୍ରିକ୍ ଲଗେଇକି କଲେ ଆମକୁ ସବୁ ଦେଖିବାକୁ ପଡିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ ଦେଇଛି। ନେକ୍ସଟ 5 ନମ୍ବର ଦେଖ କ'ଣ ଦେଇଛି। 1, 2, 3, 4, 5ଟା ନମ୍ବର ଦେଇଛି, ତାକୁ ଅର୍ଡରରେ ଲେଖିବା। ଏଠି ଦେଖ, ଫାର୍ଷ୍ଟ ଲେଟର ସମସ୍ତଙ୍କର ଏସ୍ ଅଛି। ତ ଫାର୍ଷ୍ଟ ଲେଟର ସେମ୍ ଥିଲେ ଆମେ ସେକେଣ୍ଡ ଲେଟରକୁ ଦେଖିବା। ସେକେଣ୍ଡ ଲେଟର ବି ଦେଖ, ସମସ୍ତଙ୍କର ସେମ୍ ଅଛି, ଏ ଅଛି ସମସ୍ତଙ୍କର। ଓକେ, ତାପରେ ଦେଖ, ଥାର୍ଡ ଲେଟରକୁ ଯିବା। ଥାର୍ଡ ଲେଟର ଦେଖ, ଏନ୍, ଏନ୍, ଏଠି ଅଛି ଏଲ୍, ଏଲ୍, ଏଲ୍। ତ ଦେଖ, ଏନ୍ ଆଉ ଏଲ୍ ଭିତରେ କିଏ ଫାଷ୍ଟ ଆସେ? ଆମର ଏଲ୍ ଫାଷ୍ଟ ଆସେ। ତ ଦେଖ, ତାହେଲେ ଆମର 3, 4, 5 ଭିତରୁ ଗୋଟେ ଆସିବ ଆମର ଫାଷ୍ଟ। ତ ଦେଖ, ଏଲ୍ ଆମର ତିନିଟା ନମ୍ବର ସେମ୍ ଅଛି, ତ ତିନିଟା ଭିତରୁ ଫାଷ୍ଟ କ'ଣ ଆସିବ? ଦେଖ, 4 ନମ୍ବରକୁ ଦେଖିବା, 4 ନମ୍ବର ଲେଟରକୁ। ତ ଏଠି ଅଛି ଭି, ଏଠି ଅଛି ଏମ୍, ଏଠି ଅଛି ଇ।
ତ ଦେଖ, ଇ, ଭି ଆଉ ଏମ୍ ଭିତରେ ଫାଷ୍ଟ ଆମର ଇ ଆସେ। ତ 5 ନମ୍ବର ଆମର ଫାଷ୍ଟ ଆସିବ। ତ ଫାଷ୍ଟ କ'ଣ ଆସିବ? 5 ନମ୍ବର। ତ ଦେଖ, ଏଠୁ ଅପସନ୍ ବି ଆଉ ଡି କଟିଗଲେ, କାରଣ ୟାଙ୍କର ଫାଷ୍ଟ ଅଛି 4 ନମ୍ବର। ଏ ଆଉ ସି ଭିତରୁ ଗୋଟେ ଆନ୍ସର ହବ। ଏଠି ଦେଖ, 5 5 ଅଛି। ସେକେଣ୍ଡ ଦେଖ ଆସିବ 3 ଆଉ 4 ଭିତରେ ଯୋଉ ଗୋଟେ ଯଦି ଆମେ ଜାଣିଦେବା ଫାଷ୍ଟ କ'ଣ ଆସିବ, ତାହେଲେ ଆମେ କରେକ୍ଟ ଅପସନ୍ ଜାଣିଦେବା। ତ ଏଠି ଦେଖ, ଏଇଟା ହଉଛି 3 ନମ୍ବର ୱାର୍ଡ, ଏଟା 4 ନମ୍ବର ୱାର୍ଡ। ଏଠି ଦେଖ, ଏଲ୍ ଯାଏଁ ସେମ୍ ଅଛି। ଓକେ, ଏଲ୍ ପରେ ଦେଖ, 3 ନମ୍ବର ଅଛି ଭି, ଏଥିରେ ଅଛି ଏମ୍। ତ ଭି ଆଉ ଏମ୍ ଭିତରେ ଆମର ଏମ୍ ଫାଷ୍ଟ ଆସେ, ତ ଅପସନ୍ ନମ୍ବର 4 ଫାଷ୍ଟ ଆସିବ। ତ ଏଠି ଦେଖ, ଆମକୁ ଜଣା ପଡିଗଲା 5 3 ନୁହେଁ, 5 4 ଆଗ ଆସିବ। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖ, 6 ନମ୍ବର କରିବା। ଏଠି ଦେଖ, ସବୁ ୱାର୍ଡରେ ଆମର ଫାଷ୍ଟ ଅଛି ସି। ଓକେ, ସବୁଥିରେ ଫାଷ୍ଟ ଅଛି ସି। ତ ସେକେଣ୍ଡ ଲେଟରକୁ ଦେଖିବା। ଦେଖ, ସେକେଣ୍ଡ ଲେଟରରେ ଏଥିରେ you, ଏଥିରେ you, ସବୁଥିରେ you ଅଛି, କିନ୍ତୁ 5 ନମ୍ବରରେ ଦେଖ, ସେକେଣ୍ଡ ଲେଟର ବି you ଅଛି। ଓକେ, ସବୁଥିରେ you ଅଛି। ତାପରେ ଦେଖ, ଥାର୍ଡ ଲେଟର ଦେଖିବା। ଥାର୍ଡ ଲେଟର ଦେଖ, ଏଥିରେ ଆର୍ ଅଛି, ଏଥିରେ ଏଲ୍ ଅଛି, ଏଥିରେ ଆର୍ ଅଛି, ଏଥିରେ ଏଲ୍ ଅଛି, ଏଥିରେ ଅଛି ସି। ଦେଖ, ଆର୍, ଏଲ୍ ଆଉ ସି, ୟା ଭିତରେ ଫାଷ୍ଟ ଆମର କ'ଣ ଆସେ? ସି ଆସେ ABCD ରେ ଫାଷ୍ଟ। ତ ଆମର 5 ନମ୍ବରଟା ଆମର ଆସିବ ଫାଷ୍ଟ। ତ ଦେଖ, 5 ନମ୍ବର କ'ଣ ଆସିଲା? ଫାଷ୍ଟ ଆସିଲା। ତ ଏଇଥିରୁ ଦେଖ, ଅପସନ ନମ୍ବର ସି ଆଉ ଅପସନ ନମ୍ବର ବି ଆମର କଟିଗଲା। ଓକେ, ଏ ଆଉ ଡି ଭିତରେ ଗୋଟେ ହେବ। ତ ଦେଖ, ଏଠି ଏ ଆଉ ଡି ରେ ଦେଖ, 5 5 ସେମ୍ ଅଛି, 4 4 ସେମ୍ ଅଛି। ତ ଆମେ ଜାଣିଦେଲେ କି 4, ୟା ପରେ 4 ହିଁ ଆସିବ। ଓକେ, ତାପରେ ଦେଖ, 2 ଆସିବ ନା 3 ଆସିବ? ଯଦି ଆମେ ଏଇଥିରୁ ଗୋଟେ ଜାଣିଦେବା କି ଫାଷ୍ଟ କ'ଣ ଆସିବ, ତାହେଲେ ଆମର ଆନ୍ସର ଆସିଯିବ। 2 ଆଉ 3କୁ ଦେଖିବା ଆମେ। ଏଠି ଦେଖ, 2ରେ ସି ୟୁ, ସି ୟୁ ଦିଟା ଯାକ ସେମ୍ ଅଛି। ପୁଣି ଦେଖ, 3 ନମ୍ବର ଲେଟରରେ ଏଥିରେ ଅଛି ଆର୍, ଏଥିରେ ଅଛି ଏଲ୍। ଆମର ଏଲ୍ ଆଉ ଆର୍ ଭିତରେ ଫାଷ୍ଟ ଆସେ ଏଲ୍। ତ 5 4 ପରେ କ'ଣ ଆସିବ? 2 ଆସିବ। ତ ଅପସନ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ'ଣ ଦେଖିବା। ଏଠି ଦେଖ, ପାଞ୍ଚ ଛଅଟା ୱାର୍ଡ ଏଥିରେ ଦେଇଛି। ଏଠି ଦେଖ କ'ଣ ଦେଇଛି। ୟାର ଫାଷ୍ଟ ଅଛି ଭି, ୟାର ଅଛି ଡବ୍ଲୁ, ଏଠି ଅଛି you, ଏଠି ଅଛି ଭି, ଭି ଆଉ ଭି। ତ ଏଠି ଦେଖ, you, ଭି ଆଉ ଡବ୍ଲୁ। ତ ଏଇ ଭିତରୁ ଆମର ଫାଷ୍ଟ କ'ଣ ଆସେ? You ଆସେ। ତ ଆମର ଫାଷ୍ଟ କ'ଣ ପଳେଇ ଆସିବ? ନମ୍ବର 3 ନମ୍ବର ୱାର୍ଡ ଆମର ଫାଷ୍ଟ ଆସିବ। ତ କ'ଣ ଆସିବ ନା 3 ନମ୍ବର ୱାର୍ଡ। ଏଠି ଦେଖ, ଅପସନ ନମ୍ବର ଡି ଆମର କଟିଗଲା, କାରଣ ୟାର ଫାଷ୍ଟ ଅଛି 6। ତ ଏ ବି ସି ରୁ ଫାଷ୍ଟ ଆସିବ। ତ ଏଠି ଦେଖ, 6 ଆଉ 1 ଦେଇଛି। ଓକେ, ଏଠି ଅଛି ଏ ଆଉ ସି ର ଅଛି 6 ସେକେଣ୍ଡ ଟା, ଆଉ ବି ର ଅଛି 1। ତ ଆମେ ଦେଖ, 6 ଆଉ 1 ଭିତରୁ କ'ଣ ଫାଷ୍ଟ ଆସିବ? 1 ଆଉ 6 ୱାର୍ଡ ଦେଖିବା। ଏଠି ଦେଖ, ଭି ଅଛି, ଏଠି ବି ଭି ଅଛି। ସେକେଣ୍ଡଟାରେ ଏଠି ଏ ଅଛି, ୟାର ବି ଏ ଅଛି। ଥାର୍ଡ ଲେଟର ଦେଖ, ୟାର ଏନ୍ ଅଛି, ୟାର ଏଲ୍ ଅଛି। ତ ଆମର ଏଲ୍ ଆଉ ଏନ୍ ଭିତରୁ ଏଲ୍ ଆମର ଫାଷ୍ଟ ଆସେ। ତ ଆମର ଫାଷ୍ଟ କ'ଣ ପଳେଇ ଆସିବ? 3 6 ଆସିବ। ତ ଏଇ ଅପସନ ବି ଆମର କଟିଗଲା। ଏବେ ଦେଖିବା ଏ ଆଉ ସି ଭିତରେ କ'ଣ ଫାଷ୍ଟ ଆସିବ। ଏଠି ଦେଖ, 3 3 6 6 1 1। ତ ଆମେ ଜାଣିଦେଲେ କି ୟା ପରେ 1 ହିଁ ଆସିବ। ତାପରେ ଦେଖ, 4 ନମ୍ବରଟା ଆମର 5 ଫାଷ୍ଟ ଆସିବ ନା 4 ଫାଷ୍ଟ ଆସିବ? ଦେଖ, ଏଠି ଦେଖ, 5 ଆଉ 4 ଭିତରେ ଦେଖିବା। ଭି ଭି ସେମ୍ ଅଛି, ଏ ଏ ସେମ୍ ଅଛି, ଆର୍ କୁ ଆର୍ ସେମ୍ ଅଛି, I କୁ I same ଅଛି। କିନ୍ତୁ 5 ନମ୍ବର ଦେଖ, 5 ନମ୍ବର ଲେଟରଟା ୟାର ଅଛି ଇ, ୟାର ଅଛି ଓ। ଇ ଆଉ ଓ ଭିତରେ ଆମର ଫାଷ୍ଟ ଆସେ ଇ। ତ ପ୍ରଥମେ ଆମର କ'ଣ ଆସିବ? 5। ତ 3 6 1 5। ଏଠି ଦେଖ, 3 6 1 5। ତ ଅପସନ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ପାଞ୍ଚଟା ୱାର୍ଡ ଦେଇଛି। ଏଥିରେ ଦେଖ, ସବୁ ୱାର୍ଡରେ ଫାଷ୍ଟ ଅଛି ଡି। ଓକେ, ତ ତାପରେ ଦେଖ, ସବୁଥିରେ ସେକେଣ୍ଡ ଲେଟର ବି ସେମ୍ ଅଛି। ଏଠି ଅଛି ଆର୍, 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 ଆର୍ ଆଉ ଆର୍। ତାପରେ ଦେଖ, ଥାର୍ଡ ଲେଟର ବି ଦେଖ, ସବୁ ୱାର୍ଡର ସେମ୍ ଅଛି। ଏଠି ଅଛି ଏ, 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 ଏ ଆଉ ଏ। ଓକେ, ଦେଖ, ତାପରେ ଯିବା ଆମ 4 ନମ୍ବର ଲେଟରକୁ। 4 ନମ୍ବର ଲେଟର ଦେଖ, ୟାର ଅଛି ଏଫ୍, ୟାର ଅଛି କେ, ୟାର ଅଛି ପି, ୟାର ଅଛି I ଆଉ ଜି। ତ ଦେଖ, ଫାର୍ଷ୍ଟ ଆମର କ'ଣ ଆସିବ ନା ଫାର୍ଷ୍ଟ ଆମେ ଜାଣିଛେ ଏଫ୍ ଆସେ କି ନାଇଁ? E F G H I। ତ ଫାର୍ଷ୍ଟ ଆସେ ଆମର ଏଫ୍। ତ ଅପସନରେ ଫାର୍ଷ୍ଟ ଆସିବ ଆମର କ'ଣ? ଏକ। ତ ପ୍ରଥମେ କ'ଣ ଆସିବ? ଏକ। ତ ଏଠି ଦେଖ, ଆମର ଅପସନ ନମ୍ବର ବି ଆଉ ସି ଆମର କଟିଗଲା, କାରଣ ଫାର୍ଷ୍ଟ ୟାଙ୍କର ଅଛି 3। ତ ଏ ଆଉ ଡି ଭିତରୁ ଗୋଟେ ହବ କରେକ୍ଟ ଆନ୍ସର। ଏଠି ଦେଖ, 1 ଆଉ 1, ତାପରେ ଅଛି 5 ଆଉ 3। ଯଦି ଆମେ ଜାଣିବା କି 5 ଆଉ 3 ଭିତରୁ ଫାର୍ଷ୍ଟ କ'ଣ ଆସିବ, 3 ଦେଖ ଆଉ 5 ଦେଖ, ଡି ଡି ସେମ୍ ଅଛି, ଆର୍ ଆର୍ ସେମ୍ ଅଛି, ଏ ଏ ବି ସେମ୍ ଅଛି। କିନ୍ତୁ 3 ନମ୍ବର ଦେଖ, ଏଠି ଅଛି I, ଏଠି ଅଛି ଜି। ଆମେ ଜାଣିଛେ ଜି ପରେ I ଆସେ, G H I। ତ ଆମର ଫାର୍ଷ୍ଟ କ'ଣ ଆସିବ? ଜି ବାଲା ବା ଫାର୍ଷ୍ଟ ଆସିବ କ'ଣ ନା 5। ତ 1 ପରେ ଆସିବ ଆମର 5। ତ ଏଠି ଦେଇଛି 1 ପରେ 3, ତ ଅପସନ ନମ୍ବର ଡି ଆମର ହବନି। ଏଠି ଦେଖ, 1, 5, 3, 2, 4। ତ ଅପସନ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଆମେ ଦେଖିବା ପାଞ୍ଚଟା ୱାର୍ଡ ଦେଇଛି, ତ ଆମର ଅର୍ଡର ଅନୁସାରେ ତାକୁ ସଜାଡ଼ିବା। ଦେଖ, ସବୁଥିରେ ଫାର୍ଷ୍ଟ ଆମର ଅଛି I. Okay, ତ ଦେଖ, ସେକେଣ୍ଡ ଲେଟର ଦେଖିବା। ଏଠି ଅଛି M N M N N। ତ ଦେଖିବା, ଏମ୍ ଆଉ ଏନ୍ ଭିତରେ ଆମର ଫାର୍ଷ୍ଟ କ'ଣ ଆସେ? ଏମ୍ ଆସେ। ତ ଦେଖ, ଆମର 1 ଆଉ 3 ଭିତରେ ଏଇ ଦିଟା ଭିତରୁ ଫାର୍ଷ୍ଟ କିଛି ଗୋଟେ ଆସିବ, କାରଣ ୟାର ସବୁ ଏନ୍ ଅଛି, ଏଥିରେ ଆମର ଫାର୍ଷ୍ଟ ଅଛି ଏମ୍। ଓକେ, ତାପରେ ଦେଖ, ୟାଙ୍କର ସେକେଣ୍ଡ ଲେଟର ସେମ୍ ଅଛି। ଥାର୍ଡ ଲେଟର ଦେଖିବା। 1 ନମ୍ବର ଥାର୍ଡ ଲେଟର ଅଛି ଏମ୍, ଏଠି ଅଛି ପି। ଓକେ, ଏମ୍ ଆଉ ପି ଭିତରେ ଫାର୍ଷ୍ଟ କ'ଣ ଆସେ ନା ଏମ୍ ଆସେ, କାରଣ ଏମ୍ ଏନ୍ ଓ ପି। ତ ଫାର୍ଷ୍ଟ ଆସେ ଏମ୍, ତାପରେ ଆସେ ପି। ତ ଫାର୍ଷ୍ଟ ଆସିବ ଆମର 1। ତ ପ୍ରଥମେ କ'ଣ ଆସିବ? 1। ଦେଖ, ଏଇଠି ଅପସନ କାଟି ପାରିବାନି, କାରଣ ଫାର୍ଷ୍ଟ ଆମର ସବୁଥିରେ ଅଛି, ଫାର୍ଷ୍ଟ ହଉଛି 1। ତାପରେ ଦେଖ, ଫାର୍ଷ୍ଟ 3 ଆସିବ ନା 2 ଆସିବ? ଏଠି ଦେଖ, ଏମ୍ ଅଛି, ଏଠି ଅଛି ଏନ୍। ଓକେ, ତ ପ୍ରଥମେ କ'ଣ ଆସେ? ଏମ୍ ଆସେ। ତ ତାପରେ ଆସିବ କ'ଣ? 3। ଓକେ, ତ 1 ପରେ ଆସିବ 3। ତ ଏଇ ଅପସନ ନମ୍ବର ସି ଆଉ ବି ଆମର କଟିଗଲା। ଏ ଆଉ ଡି ଭିତରୁ ଗୋଟେ ହବ କରେକ୍ଟ ଆନ୍ସର। ଦେଖ, ଏଠି 1 3, 1 3। ଥାର୍ଡରେ କ'ଣ ଅଛି? ଏର 2, ଏର ଅଛି 4। ତମେ ଦେଖିବା 2 ଆଉ 4 ଭିତରେ ଫାର୍ଷ୍ଟ କ'ଣ ଆସିବ। ଏଠି ଦେଖ, 2ରେ କ'ଣ ଅଛି? ଡି। ଆଉ 4ରେ ଦେଖ, ଏଠି କ'ଣ ଅଛି? ଟି। ତ ଡି ଆଉ ଟି ଭିତରେ ଫାର୍ଷ୍ଟ ଆମର କ'ଣ ଆସେ? ଡି ଆସେ। ତ 2 ପରେ ଆସିବ ଆମର 4। ତ ଏଠି ଦେଖ, 1 3 2, ତାପରେ ଆସିବ 4। ତ ଅପସନ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ଦେଖ, ପାଞ୍ଚଟା ୱାର୍ଡ ଦେଇଛି, ସେଇଥିରୁ ଆମେ ଅର୍ଡର ଅନୁସାରେ ତାକୁ ସଜାଇବା। ଦେଖ, ସବୁଥିରେ କେ ଆମର ଫାର୍ଷ୍ଟ ଅଛି। ଓକେ, ଦେନ୍ ସେକେଣ୍ଡ ଲେଟର ଦେଖିବା। ଏଠି ଅଛି ଏନ୍, ଏଠି ଅଛି I, I, I ଆଉ I. ଆମେ ଜାଣିଛେ I ପରେ ଆମର ଏନ୍ ଆସେ, ତ ଏକଟା ଆମର ସବୁଠୁ ଶେଷରେ ଆସିବ। ଓକେ, ତାପରେ ଦେଖ, ଏଇ 2, 3, 4, 5 ଭିତରୁ ଗୋଟେ ଆମର ଫାର୍ଷ୍ଟ ଆସିବ। ତ ଏଠି ଦେଖ, ୟାର ଅଛି ଫାର୍ଷ୍ଟ 3 ନମ୍ବର ଲେଟର ଟି, ୟାର ଏନ୍, ୟାର ଏନ୍, ୟାର ଏନ୍। ଆମେ ଜାଣିଛେ ଆମର S M N O P Q R S T, ମାନେ ଏନ୍ ପରେ ହିଁ ଆମର ଟି ଆସେ। ତ ଏଇଟା ଆମର ଆସିବନି। ତାପରେ ଦେଖ, 3, 4, 5 ଭିତରୁ ଫାର୍ଷ୍ଟ କ'ଣ ଆସିବ? 3 ନମ୍ବର ଲେଟର ସମସ୍ତଙ୍କର ସେମ୍ ଅଛି। ତାପର ଲେଟର ଦେଖିବା। 4 ନମ୍ବର ଲେଟର, ୟାର ଅଛି ଏସ୍, ୟାର ଅଛି ଇ, ୟାର ଅଛି ଡି। ତ ଏସ୍ ଇ ଡି ଭିତରୁ ଫାର୍ଷ୍ଟ ଆମର କ'ଣ ଆସିବ? ଡି। ତ ଫାର୍ଷ୍ଟ ଆମର ଆସିବ 5। ଓକେ, 5 ପରେ ଦେଖ ପୁଣି କ'ଣ ନା ଏଇ ତିନିଟା ଭିତରୁ ଦେଖିବା, କାରଣ ଏମାନେ ଫାର୍ଷ୍ଟରେ ହିଁ ଅଛନ୍ତି। 5 ପରେ ଆସିବ 4, କାରଣ ଡି ପରେ ଆମର ଆସେ ଇ, ତ ତାର କ'ଣ ଆସିବ? 4। ପୁଣି ଡି ଇ, ଇ ପରେ ଆସେ ଆମର କ'ଣ? ଏସ୍। ଓକେ, ତ ଫାର୍ଷ୍ଟ କ'ଣ ଆସିବ ଆମର? ତାପରେ 4 ନମ୍ବର ପରେ ଆସିବ 3 ନମ୍ବର। ତ ଅର୍ଡର ଆସିବ 5, 4, 3। ଦେଖ, ୟା ଭିତରୁ ଆମର ଏ ଅପସନ ହେଉଛି କରେକ୍ଟ, କାରଣ ଅଛି 5, 4, 3, 2, 1। ତ ଏଠି ଆମେ ଦେଖିଲେ ଡିକ୍ସନାରୀର ସବୁ ଚାପ୍ଟରର ସବୁ ଆମ କ୍ୱେଶ୍ଚିନ୍ ବି କଲେ। ତ ୟା ପର କ୍ଲାସରେ ଆମେ ସିରିଜର ଯୋଉ କନେକ୍ସନ ଅଛି, ତ ସିରିଜର ଯୋଉଟା ବି ଡିଫିକଲ୍ଟ କ୍ୱେଶ୍ଚିନ୍ସ ଅଛି, ବେସିକ୍ ସହିତ ଟ୍ରିକ୍ ସହିତ ଆମେ ଦେଖିବା। ଯଦି ଆମ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଛି, ତାହେଲେ like, share, comment and subscribe କରନ୍ତୁ। ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆପଣ ବହୁତ ମାତ୍ରାରେ ସେୟାର କଲେ ଆମକୁ ମୋଟିଭେସନ୍ ମିଳିବ କି ଆମେ ଆପଣଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବୁ, ସେଇଟା ବି ଟ୍ରିକ୍ ସହିତ। ୟା ସହିତ ଆପଣ ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯେମିତି ଆମେ କିଛି ବି ଭିଡ଼ିଓ ଅପଡେଟ୍ କଲେ ଆପଣଙ୍କ ପାଖକୁ ଫାଷ୍ଟ ଯିବ।